ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନର ଆଞ୍ଚଳିକ ସମ୍ବାଦରେ ଜେନାପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଔଷଧ ଯୋଗାଣ ଓ ଚିକିତ୍ସାରେ ବ୍ୟାପକ ଅବ୍ୟବସ୍ଥା, ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡ଼ିବ କେବେ? ଏଥର ବିସ୍ତୃତ ଖବର ସହ ମୁଁ ଶ୍ରୀ ସୁଶାନ୍ତ କୁମାର ଖଟୁଆ। ଗ୍ରାମାଞ୍ଚଳ ଲୋକମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆଣିବା ପାଇଁ ରାଜ୍ୟ ସରକାର ଲୋକସଂଖ୍ୟା ଅନୁପାତରେ ଭୌଗୋଳିକ ଅବସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଏହି କ୍ରମରେ କିଛି ବର୍ଷ ପୂର୍ବରୁ ଯାଜପୁର ଜିଲ୍ଲାର ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଗଢ଼ି ଉଠିଛି ଜେନାପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। କିନ୍ତୁ ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଦିନକୁ ଦିନ ନାନାଦି ସମସ୍ୟା ଉପୁଜିବା କାରଣରୁ ତାହା ବର୍ତ୍ତମାନ ରୋଗୀମାନଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଛି। ଫଳସ୍ୱରୂପ ରୋଗୀମାନେ ଯଥା ସମୟରେ ଉପଯୁକ୍ତ ଚିକିତ୍ସା ଓ ଗୁଣାତ୍ମକ ଔଷଧ ପାଇ ନପାରି ନିରାଶରେ ବହୁବାର ଘରକୁ ଫେରୁଥିବାର ଲକ୍ଷ୍ୟ କରାଯାଉଛି। ସମ୍ପ୍ରତି କରୋନା ମହାମାରୀ ସମଗ୍ର ବିଶ୍ୱବ୍ୟାପୀ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଏଠାରେ ତଦନୁଯାୟୀ ସୁବ୍ୟବସ୍ଥା କରାନଯିବା ବିଷୟ ରୋଗୀମାନଙ୍କ ପାଇଁ ଯମଯନ୍ତ୍ରଣା ସଦୃଶ ହୋଇଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ନିୟୋଜିତ ହୋଇଥିବା ଡାକ୍ତର ବର୍ତ୍ତମାନ କରୋନା ସଂକ୍ରମଣ ଚିକିତ୍ସା ଦାୟିତ୍ୱରେ ଏବଂ ଆୟୁଷ ଡାକ୍ତର କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସି ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିବା ଜଣାପଡ଼ିଛି। ତେଣୁ ଚିକିତ୍ସା କ୍ଷେତ୍ରରେ ଏପରି ବିପତ୍ତି ସମୟରେ ଖୁବ୍ ବ୍ୟାଘାତ ସୃଷ୍ଟି ହେଉଥିବା ରୋଗୀମାନଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଏହାଛଡ଼ା କିଛି ଦିନ ହେଲା ସ୍ୱାସ୍ଥ୍ୟକେନ୍ଦ୍ରରେ ଅତ୍ୟାବଶ୍ୟକ ଔଷଧ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀର ଘୋର ଅଭାବ ପରିଲକ୍ଷିତ ହୋଇ ଆସୁଥିବା ଏକ ଅନୁଧ୍ୟାନରୁ ଜଣାପଡ଼ିଛି। ଏ ସମ୍ପର୍କରେ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଗତ ଜୁଲାଇ ମାସ 1 ତାରିଖ ଠାରୁ ଏକ ଲିଖିତ ଅଭିଯୋଗ ମାଧ୍ୟମରେ ବିଭାଗୀୟ ଉଚ୍ଚ ପଦାଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା ତାହା ଅଦ୍ୟାବଧି ଫଳପ୍ରଦ ହୋଇପାରିନାହିଁ। ସୂଚନା ଥାଉ କି ପାଖାପାଖି 8ଟି ପଞ୍ଚାୟତର ପ୍ରାୟ 5000 ଉର୍ଦ୍ଧ୍ୱ ଜନସାଧାରଣ ପ୍ରତିଦିନ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ମୁଖ୍ୟତଃ ନିର୍ଭର କରିଥାନ୍ତି। ପୁଣି ନିକଟରେ 53 ନମ୍ବର ଜାତୀୟ ରାଜପଥ ଏବଂ ବହୁ ସଂଖ୍ୟକ ପାହାଡ଼ ଖାଦାନ ଓ ଛୋଟ ବଡ଼ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଥିବାରୁ ଅଧିକାଂଶ ସମୟ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଗର୍ଭବତୀ ଓ ପ୍ରସୂତି ମହିଳା ଏବଂ ଶିଶୁମାନେ ପ୍ରାଥମିକ ଅବସ୍ଥାରେ ଉତ୍ତମ ଚିକିତ୍ସା ପାଇବା ପାଇଁ ଏଠାକୁ ବାରମ୍ବାର ଧାଇଁ ଆସିଥାନ୍ତି। ତେଣୁ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ତୁରନ୍ତ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ସର୍ବଦା ଡାକ୍ତର ନିୟୋଜିତ କରିବା ସହ ଯଥାଶୀଘ୍ର ଅତ୍ୟାବଶ୍ୟକ ଔଷଧ ଯୋଗାଣର ସୁବ୍ୟବସ୍ଥା କରାଯିବାକୁ ଅଞ୍ଚଳବାସୀଙ୍କ ସମେତ ଜେନାପୁରସ୍ଥ ଉତ୍କଳମଣି ସେବା ସଂଗଠନର ସଭ୍ୟମାନେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଦୃଢ଼ ଦାବି କରିଛନ୍ତି। ବର୍ତ୍ତମାନ ଖବର ପ୍ରସାରଣ ଏଇଠି ଶେଷ ହେଲା।